ଓଡ଼ିଆ ଅସ୍ମିତା କାହାକୁ କୁହାଯାଏ? ଓଡ଼ିଆ ଅସ୍ମିତା କହିଲେ ସାଧାରଣତଃ ଓଡ଼ିଆ ଶିକ୍ଷକ ଆଉ ଓଡ଼ିଆ ଗାଳ୍ପିକ, ଓଡ଼ିଆ ଔପନ୍ୟାସିକ, ଓଡ଼ିଆ ଯେଉଁମାନେ ରଚନା କରୁଛନ୍ତି, ଓଡ଼ିଆରେ ଲେଖା ରଚନା କରୁଛନ୍ତି, ଆଉ ସେମାନେ ମଧ୍ୟ ହେଇପାରିବେ, ଏଇ ଯେଉଁ ଓଡ଼ିଆ ଅସ୍ମିତା ହେଇପାରିବେ। ପାଲା ଗାୟକ ଆଉ ପାଲା କଳାକାର ବା ଯାତ୍ରାର କଳାକାର, ସଙ୍ଗୀତଜ୍ଞ, ଆଉ ତା ସହିତ ମାନେ ଗୋଟେ ରେଡ଼ିଓରେ କାର୍ଯ୍ୟକ୍ରମ ପ୍ରକାଶ କରୁଥିବା ଓଡ଼ିଆରେ, ସିଏ ମଧ୍ୟ ଓଡ଼ିଆ ଅସ୍ମିତା ହେଇପାରିବ। ତା ସହିତ ଯେଉଁମାନେ ଓଡ଼ିଆରେ ଯେଉଁମାନେ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଠାରୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ଯେଉଁ ବା ସୋସିଆଲ ମିଡ଼ିଆରେ ଯେଉଁ ଓଡ଼ିଆରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସିଏ ବି ମଧ୍ୟ ଓଡ଼ିଆ ଅସ୍ମିତାରେ ଯାଇପାରିବ। ତା ସହିତ ଜଣେ ଏ ଯେଉଁ ଓଡ଼ିଆରେ ଯେଉଁମାନେ କଥାବାର୍ତ୍ତା କରୁଛନ୍ତି, ସାଧାରଣତଃ ଗ୍ରାମାଞ୍ଚଳ ଲୋକ, ସହରାଞ୍ଚଳ ଲୋକ ଯେଉଁମାନେ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି, ସେମାନେ ମଧ୍ୟ ଓଡ଼ିଆ ଅସ୍ମିତାରେ ହେଇପାରିବ। ମୁଁ ଯାହା ଭାବୁଛି, ଏଇଟା ମୋ ଅଭିଜ୍ଞତାରୁ ମୁଁ କହୁଛି। ଆଉ ମୁଁ ତ ଜାଣିନି ଓଡ଼ିଆ ଅସ୍ମିତା କ'ଣ। ଓଡ଼ିଆ ଅସ୍ମିତା ବିଭିନ୍ନ ଗଣମାଧ୍ୟମରୁ ସବୁ ଦେଖୁଛି, ସୋସିଆଲ ମିଡ଼ିଆରେ ଦେଖୁଛି, ତାପରେ ନିଜେ ଭାବିଲି ଓଡ଼ିଆ ଅସ୍ମିତା ମାନେ କ'ଣ? ଏ ଯେଉଁ ଓଡ଼ିଆରେ ଯିଏ କଥାବାର୍ତ୍ତା ହେଉଥିବ ବା ଓଡ଼ିଆରେ ଯିଏ ପ୍ରସାର ପ୍ରଚାର ହେଉଥିବ, ସେଇଟାକୁ ଓଡ଼ିଆ ଅସ୍ମିତା ବୋଲି କୁହାଯାଏ। ସେଥିପାଇଁ ମୋ ଅନୁଭୂତିରୁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରି ଜଣାଉଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଉ ଯେଉଁମାନେ ରେଡ଼ିଓ, ଟିଭି, ବିଭିନ୍ନ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରେ ଯେଉଁମାନେ ଓଡ଼ିଆରେ ଯେଉଁମାନେ କଥା ହେଉଛନ୍ତି, ଓଡ଼ିଆରେ ଲୋକମାନଙ୍କୁ ବୁଝାଉଛନ୍ତି, ବିଭିନ୍ନ ସଙ୍ଗୀତ, କଳା, ଗାଳ୍ପିକ, କଣ୍ଠଶିଳ୍ପୀ ଠାରୁ ଆରମ୍ଭ କରି ଯେଉଁମାନେ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁମାନେ ମଧ୍ୟ ଭିଡ଼ିଓ କରୁଛନ୍ତି ଓଡ଼ିଆରେ, ଆଉ ଯେଉଁମାନେ ଓଡ଼ିଆରେ ଗପ ରଚନା ବିଭିନ୍ନ ଜିନିଷ ସବୁ ଲେଖୁଛନ୍ତି, ଆଉ ଶିକ୍ଷକ, ସାଧାରଣ ଲୋକ ଆଉ ଓଡ଼ିଶାର ଓଡ଼ିଶାବାସୀ, ଏମାନେ ସମସ୍ତେ ମିଶିକି ହେଇପାରିବେ, ଓଡ଼ିଆ ଅସ୍ମିତା ହେଇପାରିବେ। ଖାଲି ଯେ କଣ୍ଠଶିଳ୍ପୀ ଆଉ କଳାକାର ଏମାନେ ଓଡ଼ିଆ ଅସ୍ମିତା ହେବେ ତା ସିଏ ହେବା ସଙ୍ଗେ ସଙ୍ଗେ ସାଧାରଣ ଗ୍ରାମାଞ୍ଚଳ ଲୋକ ମଧ୍ୟ, ଓଡ଼ିଶାରେ ଯେଉଁମାନେ ବସବାସ କରୁଛନ୍ତି, ଓଡ଼ିଶାରେ ଯେଉଁମାନେ କଥୋପକଥନ ବା କଥାବାର୍ତ୍ତା ହେଉଛନ୍ତି, ସେମାନେ ମଧ୍ୟ ଓଡ଼ିଆ ଅସ୍ମିତାରେ ଯାଇପାରିବେ। ଆଉ ଯେଉଁମାନେ ଲେଖକ, କବି ଆଉ ଓଡ଼ିଆରେ ସାମ୍ବାଦିକ, ଯେଉଁମାନେ ସମ୍ବାଦ ପ୍ରସାରଣ କରୁଛନ୍ତି ଓଡ଼ିଆରେ, ସେମାନେ ମଧ୍ୟ ହେଇପାରିବେ କ'ଣ, ଓଡ଼ିଆ ଅସ୍ମିତା ହେଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୋ ମତାମତଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସାଧାରଣତଃ ଭାବୁଛି ଓଡ଼ିଆ ଅସ୍ମିତା ଜଣେ ଯାତ୍ରାର କଳାକାର, ଆଉ ଜଣେ ସଙ୍ଗୀତଜ୍ଞ, ଆଉ ଜଣେ ରେଡ଼ିଓ ମାଧ୍ୟମରେ ଯେଉଁ ବିଭିନ୍ନ କଥା ଯେଉଁ ଲୋକମାନଙ୍କୁ ଯେଉଁ ପ୍ରସାରଣ କରାଯାଉଛି, ସେ ବି ମଧ୍ୟ ଯେଉଁମାନେ ପ୍ରସାରଣ କରୁଛନ୍ତି ସେମାନଙ୍କୁ ମଧ୍ୟ ଓଡ଼ିଆ ଅସ୍ମିତା କୁହାଯିବ। ସାଧାରଣ ଗ୍ରାମାଞ୍ଚଳ ଲୋକଙ୍କୁ ମଧ୍ୟ ଓଡ଼ିଆ, ଯେଉଁମାନେ ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି, ସେମାନଙ୍କୁ ମଧ୍ୟ ଓଡ଼ିଆ ଅସ୍ମିତା କୁହାଯିବ। ଆଉ ଲେଖକ, କବି, ଗାଳ୍ପିକ ଆଉ କଣ୍ଠଶିଳ୍ପୀ, ଏମାନେ ସମସ୍ତଙ୍କୁ ନେଇ ଓଡ଼ିଆ ଅସ୍ମିତା। ଏଥିରେ ଓଡ଼ିଆ ଅସ୍ମିତାର କ'ଣ? ଓଡ଼ିଆ ଅସ୍ମିତା ମାନେ ଏଇଟା ମୁଁ ଯାହା ଭାବୁଛି। ଆପଣମାନଙ୍କୁ ମୋ ମତାମତ ଯଦି ଭଲ ଲାଗିଥିବ, ମୁଁ ଯାହା ଭାବୁଛି, ମୋ ଭାବନା ଯଦି ଠିକ୍ ହେଇଥିବ, ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ନିଶ୍ଚିତ। ଆଉ ଜଣେ ୟୁଟ୍ୟୁବରକୁ ଯଦି ଆପଣ ମାନେ ଉପରକୁ ଉଠେଇବାର ଅଛି, ଜଣକୁ ମାନେ ଡେଭଲପ୍ କରାଇବାର ଅଛି ବା ଉନ୍ନତ କରିବାର ଅଛି, ଆପଣଙ୍କ ସହଯୋଗ ଏକାନ୍ତ କାମ୍ୟ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୋ ମତାମତ ଯଦି, ଏଇଟା ମୋ ବ୍ୟକ୍ତିଗତ ମତାମତ, ଯଦି ମୋ ମତାମତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ନିଶ୍ଚିତ କରିବେ। ଲାଇକ୍ କଲେ ଗୋଟେ ୟୁଟ୍ୟୁବରର ମନ ଟିକେ ଖୁସି ହେବ ଆଉ ଭଲ ଲାଗିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଓଡ଼ିଆ ଅସ୍ମିତା ମାନେ ତ ଆପଣ ବୁଝିପାରିଥିବେ। ମୋ ମତାମତରେ ମୁଁ ଆପଣମାନଙ୍କୁ ଜଣେଇଲି। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଧନ୍ୟବାଦ, ମୁଁ ରହୁଛି।